ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିଜ ଦଳର କର୍ମକର୍ତ୍ତାଙ୍କୁ ବି ସେ ଧନ୍ୟବାଦ ଦେଇଛନ୍ତି। ଭୋଟରଙ୍କ ଉତ୍ସାହ, ସହଯୋଗ ଓ ଶାନ୍ତିପୂର୍ଣ୍ଣ ବାତାବରଣ ପାଇଁ ସେ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଉପନିର୍ବାଚନ ହେଉଛି ବିଚାରଧାରାର ଲଢ଼େଇ। 2024ରେ ଜନସାଧାରଣ ଆମ ଉପରେ ବିଶ୍ୱାସ କଲେ। ସଂକଳ୍ପ ପତ୍ରରେ ଆମେ ଯାହା କହିଥିଲୁ ତାହା କରିଛୁ। ଆହୁରି ବହୁତ କିଛି କରିବାର ଅଛି। ଜନଜାତିକୁ ଦଳ ସମ୍ମାନ ଦେଇଛି, କହିଥିଲେ ମନମୋହନ ସାମଲ।
ପୁରା 2,54,300 ଭୋଟର ଯେଉଁମାନେ ଆଜି ଯେଭଳି ଭାବରେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ଭଲ ବାତାବରଣ, ସୁସ୍ଥ ବାତାବରଣ, ସାଧାରଣ ଭୋଟରମାନଙ୍କର ତାଙ୍କର ଯେଉଁ ସହଯୋଗ, ତାକୁ ନିଶ୍ଚୟ ଧନ୍ୟବାଦ ଯେତେ ଦେଲେ କମ୍ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଥମେ ତ ମୁଁ ସବୁ ଭୋଟର ଭାଇମାନଙ୍କୁ, କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ମୋର ଅନ୍ତଃକରଣରୁ ଧନ୍ୟବାଦ ଦେବି। ଏ ଗୋଟେ ବିଚାରଧାରା ଲଢ଼େଇ, ବ୍ୟକ୍ତିଗତ ଲଢ଼େଇ କାହାର ନଥିଲା, ବିଚାରଧାରା ଲଢ଼େଇ। ସମସ୍ତଙ୍କ ଲକ୍ଷ୍ୟ ହେଉଛି ଏ ଅଞ୍ଚଳରେ ବିକାଶ ହେଉ।